ଏପଟେ ରାଜ୍ୟରେ କୋଭିଡ ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦେଶକ ନିରଞ୍ଜନ ମିଶ୍ର ସତର୍କ କରାଇଛନ୍ତି। ଚଳିତ ମାସ ଶେଷ ଯାଏଁ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ସମୟ, ସେ ଯାଏଁ ସତର୍କ ରହିବା ପାଇଁ ପଡ଼ିବ ବୋଲି ସେ କହିଛନ୍ତି। ଆମ ରାଜ୍ୟରେ ସଂକ୍ରମଣ ବଢ଼ିଛି, କିନ୍ତୁ ଅଧିକ ବଢ଼ିନାହିଁ। 3ରୁ 4 ଦିନ ହେଲା 300 ପାଖାପାଖି ରହୁଛି ଦୈନିକ ସଂକ୍ରମଣ। ସଂଖ୍ୟା ବଢ଼ୁଥିଲେ ମଧ୍ୟ ହସ୍ପିଟାଲାଇଜେସନ୍ ରେଟ୍ ବହୁତ କମ୍ ରହିଛି। ଲକ୍ଷଣଯୁକ୍ତ ରୋଗୀଙ୍କ ସଂଖ୍ୟା ବହୁତ କମ୍ ଅଛି ବୋଲି ସେ କହିଛନ୍ତି। କୋଭିଡ ମୁକାବିଲା ନେଇ ପୂର୍ବରୁ ଯେଉଁ ସବୁ ବ୍ୟବସ୍ଥା ହୋଇଥିଲା, ସବୁ ଷ୍ଟାଣ୍ଡ ବାଏ ମୋଡ୍ରେ ରହିଛି। ଭେଣ୍ଟିଲେଟର ଅଛି, ବେଡ୍ ମଧ୍ୟ ଅଛି। ଯଦି 50% ଭିତ୍ତିଭୂମି ପୂରଣ ହୋଇଯିବ, ପୁଣି ଭିତ୍ତିଭୂମି ବଢ଼ାଯିବ। ସାରା ଦେଶରେ କୋଭିଡ ସଂକ୍ରମଣ କମୁଥିବାରୁ କୋଭିଡକୁ ନେଇ ଭୟଭୀତ ହେବାର କିଛି ନାହିଁ। ଯେଉଁ ପିଲାଙ୍କର ଲକ୍ଷଣ ରହୁଛି, ସେମାନଙ୍କୁ ସ୍କୁଲ ନ ଆସିବା ପାଇଁ ପୂର୍ବରୁ ପରାମର୍ଶ ଦିଆଯାଇଛି ବୋଲି ସେ କହିଛନ୍ତି।
ସଂଖ୍ୟା ବଢ଼ୁଥିଲେ ମଧ୍ୟ ହସ୍ପିଟାଲାଇଜେସନ୍ ରେଟ୍ ବହୁତ କମ୍ ଅଛି। ଆପଣ ତେଣୁ ସେଇ ଅନୁସାରେ ସେମାନେ ହସ୍ପିଟାଲାଇଜେସନ୍ ଦେଖିକି ନିର୍ଦ୍ଦେଶ ନେବେ, because ଆମର ଯେଉଁ ଫାସିଲିଟି କରାହେଇଥିଲା ସବୁ ଷ୍ଟାଣ୍ଡ ବାଇ ମୋଡ଼୍ରେ ଅଛି। ସେଇଠି ବେଡ଼୍ ଅଛି, ଭେଣ୍ଟିଲେଟର୍ ଅଛି, ସବୁ ବନ୍ଦୋବସ୍ତ ହେଇକି ଅଛି। ତେଣୁ ବର୍ତ୍ତମାନ କରିବା ଏଥିପାଇଁ ଆବଶ୍ୟକ ନାହିଁ। କୁହାହେଇଛି ଯେତେବେଳେ 50% ବେଡ଼୍ ମନେକର ଫିଲ୍ଅପ୍ ହେଇଯାଉଛି, ପୁଣି ତାର ଏକ୍ସପାନ୍ସନ୍ ବନ୍ଦୋବସ୍ତ କରିବେ। ଏଇ ଅନୁସାରେ ଡାଇନାମିକାଲି ଆସେସ୍ କରିକି ପେସେଣ୍ଟ ଲୋଡ଼୍ କେତେ ଜିଲ୍ଲା ୱାରି, ସେଇ ଅନୁସାରେ ଦେଖିକି ବେଡ଼୍ ସଂଖ୍ୟା ବଢ଼ାଇବେ। ସର୍ଟ ଲିଭ୍ଡ ହେବ ବୋଲି କହୁଛନ୍ତି। ଏଇଟା ବେଶୀ ବଡ଼ ପିକ୍ ହେବନି, ଛୋଟ ହେବ। ଦ୍ୱିତୀୟ କଥା ହେଉଛି ସିମ୍ପଟୋମାଟିକ୍ ସଂଖ୍ୟା ବହୁତ କମ୍ ରହୁଛି। ଲୋକ ଲକ୍ଷଣଯୁକ୍ତ ହେଉନାହାନ୍ତି ବା ଡାକ୍ତରଖାନା ଯିବା ଆବଶ୍ୟକ ପଡ଼ୁନାହିଁ। ସେଇ ଯୋଡ଼ିକ ଆଶ୍ୱସ୍ତି ହେବାର ଜିନିଷ।
ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି। ଦୈନିକ ସଂକ୍ରମଣ ରାଜ୍ୟରେ 300 ଯାଇକି ପହଞ୍ଚିଯିବା ଏ ଗୋଟେ ବଡ଼ ଚିନ୍ତାର ବିଷୟ କି? ପ୍ରତିହତ କରିବା ପାଇଁ ରାସ୍ତା କ'ଣ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଦେଶର ଯଦି ଚିନ୍ତା କରିବେ, ବିଗତ କିଛି ଦିନ ଧରି 16,000ରୁ 17,000 ରହୁଥିଲା ଏବଂ ଗଲା କାଲିଠୁ ସଂକ୍ରମଣ ଟିକେ କମିଛି 17-18%। ତେଣୁ ସେଟା ନିଶ୍ଚୟ ଗୋଟେ ଆଶ୍ୱସ୍ତିର କଥା। କିନ୍ତୁ ଆମ ରାଜ୍ୟରେ ସବୁବେଳେ ଅନ୍ୟ ରାଜ୍ୟ ଅପେକ୍ଷା 2-3 ସପ୍ତାହ ପରେ ସଂକ୍ରମଣ ବଢିଥାଏ ଏବଂ ଅନ୍ୟ ରାଜ୍ୟ ଗୁଡ଼ିକରେ ଯେତେବେଳେ ସଂକ୍ରମଣ ବଢୁଛି, ସେତେବେଳେ ଆମ ରାଜ୍ୟରେ ମଧ୍ୟ ବଢିବାର ସମ୍ଭାବନା ରହୁଛି। ଆଉ ବିଗତ କିଛି ଦିନ ଧରି ସଂକ୍ରମଣ ବଢି ବଢି ଏବେ ବିଗତ 2 ଦିନ ଧରି 300 ଉପରେ ସଂକ୍ରମଣ ରହୁଛି। ଆଉ ସବୁଠୁ ବଡ ଚିନ୍ତାର କାରଣ ହେଲା ଖୋର୍ଦ୍ଧା ଆଉ କଟକ ଜିଲ୍ଲା ସବୁବେଳେ ଯେମିତି ଆଗ ଲହରୀ ଗୁଡାକ ଆମେ ଦେଖିଛେ ସଂକ୍ରମଣର ଶୀର୍ଷ ଧାରାରେ ରୁହନ୍ତି, ଏବେ ବି 150 ଉପରେ ଖୋର୍ଦ୍ଧାରେ ସଂକ୍ରମଣ ରହୁଛି, କଟକରେ ସଂକ୍ରମଣ 100 ପାଖାପାଖି ହେଲାଣି। ତେଣୁ ରାଜ୍ୟ ସରକାର ସେଥିପାଇଁ କଡା ପଦକ୍ଷେପ ନେଇଛନ୍ତି, ଯେମିତି ମାସ୍କ ପିନ୍ଧିବା ମାଣ୍ଡାଟୋରି କରିଦେଇଛନ୍ତି ଏଇ ଭୁବନେଶ୍ୱରରେ। ଏଇଟା ଗୋଟେ ନିଶ୍ଚୟ ଆଗ ପାଇଁ ଚିନ୍ତାର କାରଣ। ଯେମିତି ଆପଣ କହିଛନ୍ତି, ଯେହେତୁ ସଂକ୍ରମଣ ବଢି ବଢି ଚାଲିଛି, କେବଳ ଗୋଟିଏ ଆଶ୍ୱସ୍ତିର କଥା, ଆମେ BA.2 variety ର ବର୍ତ୍ତମାନ ଯେତେ ଜାଗାରେ ସଂକ୍ରମଣ ହଉଛି, BA.2 ଭେରାଇଟିର ଗୋଟେ ସବ୍ ଲିନିଏଜ BA.2.75 ଭେରାଇଟିରେ ପ୍ରାୟ ସବୁ ଜାଗାରେ ଦେଖାଯାଉଛି, ଯୋଉଟା କି ଅଧିକା ସଂକ୍ରମଣଶୀଳ କିନ୍ତୁ ଘାତକ ନୁହେଁ। ତ ହସ୍ପିଟାଲାଇଜେସନ ବେଶୀ ହଉନାହିଁ, ଯୋଉଥିପାଇଁ ବେଶୀ ଚିନ୍ତା କରିବା ଦରକାର ନାହିଁ। କିନ୍ତୁ ଛୋଟ ଛୁଆମାନଙ୍କୁ ଯେହେତୁ ସଂକ୍ରମଣ ହଉଛି, ଆପଣ ଏବେ ବି ଦେଖନ୍ତୁ 300 ଉପରେ ପାଖାପାଖି 50 ଜଣ ଉପରେ ସଂକ୍ରମଣ ରହୁଛି 18 ବର୍ଷ ତଳକୁ। ତେଣୁ ସେମାନଙ୍କୁ ସତର୍କ ରଖିବା ଦରକାର ଅଛି। 12 ବର୍ଷ ତଳକୁ ଯେଉଁମାନେ ଭ୍ୟାକ୍ସିନ ନେଇନାହାନ୍ତି ସେମାନେ, ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି,
ବିଲକୁଲ ସତର୍କ ଏବଂ ଅବହେଳା କରିବାର ସମୟ ବର୍ତ୍ତମାନ ମଧ୍ୟ ଆସିନାହିଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବା ପାଇଁ ଡକ୍ଟର ଶ୍ରୀକାନ୍ତ ଧର।